ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଉଦ୍ୟୋଗପତି ତଥା ସେଲିବ୍ରିଟି ସେଫ୍ ବିକାଶ ଖାନ୍ନା। ସ୍ୱାଧୀନତା ଦିବସ ପାଳନ ଅବସରରେ ନ୍ୟୁୟର୍କ ସହରର ଟାଇମ୍ସ ସ୍କୋୟାରଠାରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚକ୍ରର ଅବିକଳ ପ୍ରତିରୂପ ସ୍ଥାପନ କରିବା ସହ ବେଶ୍ ପ୍ରଶଂସା ସାଉଁଟିଥିଲେ ବିକାଶ ଖାନ୍ନା। ଏହାସହ କୋଣାର୍କ ଚକ୍ର ବିଶ୍ୱ ଏକତାର ପ୍ରତୀକ ବୋଲି ସେ ମତ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବିକାଶ ଖାନ୍ନାଙ୍କ ସୃଜନଶୀଳତା ଓ ଉଦ୍ୟୋଗିକ ମନୋଭାବର ପ୍ରଶଂସା କରି ତାଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ। ନ୍ୟୁୟର୍କ ସହର ଟାଇମ୍ସ ସ୍କୋୟାରରେ କୋଣାର୍କ ଚକ୍ରର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ବିକାଶ ଖାନ୍ନାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରରେ ଓଡ଼ିଆ କଳା ସଂସ୍କୃତିର ପ୍ରଚାର ପ୍ରସାରକୁ ମୁଖ୍ୟମନ୍ତ୍ରୀ ଉତ୍ସାହିତ କରିଛନ୍ତି। ଏହା ବ୍ୟତୀତ ବିକାଶ ଖାନ୍ନା କୃଷି ଭବନ ପରିଦର୍ଶନ କରିଥିଲେ। କୃଷି ବିଭାଗର ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ଏବଂ କୃଷି ନିର୍ଦ୍ଦେଶକ ତାଙ୍କୁ ସ୍ୱାଗତ କରିଥିଲେ। ସେପଟେ ବିକାଶ ଖାନ୍ନା ନିଜେ କୋଣାର୍କ ମନ୍ଦିର ପରିସର ବୁଲି ଦେଖିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିକାଶ ଖାନ୍ନାଙ୍କୁ ସୂର୍ଯ୍ୟ ମନ୍ଦିର ଚକ୍ର ସମ୍ମୁଖରେ ସମ୍ବର୍ଦ୍ଧିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।